2024 ସାଧାରଣ ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ, ଯାହାକୁ ନେଇ ଏବେ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ନିର୍ବାଚନୀ ମାହୋଲ। ଲୋକଙ୍କୁ ମନାଇବା ପାଇଁ ଆରମ୍ଭ କରିଦେଲେଣି ରାଜନୈତିକ ଦଳର ନେତାମାନେ କ୍ୟାମ୍ପେନ୍। ଆମେ ଆଜି ଅଛୁ ବିଷମକଟକ ନିର୍ବାଚନ ମଣ୍ଡଳୀରେ। ଆସନ୍ତୁ ଯିବା ଏଇ ନିର୍ବାଚନ ମଣ୍ଡଳୀର କିଛି ଗ୍ରାମକୁ ଏବଂ ସେଇଠି ଦେଖିବା ଲୋକଙ୍କ ମୁଡ୍ କ'ଣ ରହିଛି। ବର୍ତ୍ତମାନ ଆମେ ଆସି ଅଛୁ ବର୍ତ୍ତମାନ ଭୈରବଗଡ଼ର ଏକ ଯାତ୍ରୀ ବିଶ୍ରାମାଗାରରେ। ସେଇଠି କିଛି ଲୋକ ବସିଛନ୍ତି। ଆସନ୍ତୁ ସେମାନଙ୍କ ଠାରୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି, ଯେଉଁ ଆଗାମୀ ନିର୍ବାଚନ ଆସୁଛି ସେ ନିର୍ବାଚନରେ କେଉଁ ଭଳିଆ ଲୋକଙ୍କୁ ଭୋଟ ଦେବେ। ଆଜ୍ଞା, ଆମେ ଦେଖୁଛୁ ଅଳ୍ପ ଦିନ ମଧ୍ୟରେ ଆମର ଭୋଟ ଆରମ୍ଭ ହେବ, ଆପଣ କେଉଁ ଭଳିଆ ଲୋକଙ୍କୁ ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା, ଆମର ଏଠି ତ ଏଇଟା ଚାଷୀ ଗାଁ, ଚାଷୀ ଗାଁ। ଏଠି ଜଳସେଚନ ବ୍ୟବସ୍ଥା କିଛି ବି ନାହିଁ। ଦେଖନ୍ତୁ, ଆଗରେ ଗୋଟେ କେନାଲ ଅଛି, କେନାଲରେ ପାଣି ନାହିଁ। ହେଲେ ଯିଏ ଆମକୁ ଏଇଭଳିଆ ସୁବିଧା କରିବ, ତାକୁ ଆମେ ବାଛି କରିଦେବୁ ଆଉ ମନୋନୀତ ନେବୁ ଆଉ।
ଆଚ୍ଛା, ଆପଣ ଭୋଟ ମାନେ ଆପଣ ନେତାକୁ ଦେଖିବେ ନା ଦଳକୁ ଦେଖିବେ, କାହାକୁ ଦେଖି ଭୋଟ ଦେବେ?
ଆମେ ନେତାକୁ ଦେଖିକି ଦେବୁ ଆଜ୍ଞା।
ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣ ଯେଉଁ ବର୍ତ୍ତମାନ ଆଉ ଅଳ୍ପ ଦିନ ମଧ୍ୟରେ ଭୋଟ ଦେବାକୁ ଯାଉଛନ୍ତି, ଆପଣ ବହୁତ ଥର ଭୋଟ ଦେଲେଣି, ତ ଗାଁର ସମସ୍ୟା କ'ଣ ସବୁ ରହିଛି?
ଗାଁର ସମସ୍ୟା ବୋଲେ ପାଣି ସୁବିଧା ନାହିଁ, ଜମି ବାଡ଼କୁ ଚାଷ ହେବା ପାଇଁ ଚାଷ ହେଉନି, ପାଣି ଆସୁନି। ତାପରେ ସେ ସରକାର ଯେଉଁ ବିହନ ଯାକ ଦେଉଛି, ପନିପରିବା ବିହନ ଯାକ ଆମେ କିଣି ଆଣିକରି ଯେଉଁ ଆମେ ଲଗେଇ ସାରିଲା ପରେ ତାଙ୍କେ ଦେଉଛନ୍ତି, ସେଟା ତ ହେଉନି। ତାପରେ ପାଣି ସୁବିଧା ହେଉନି, ଚାଷ ଗାଁ, କେନାଲରେ ପାଣି ନାହିଁ। ଯାହାକୁ ସୁବିଧା ହେବ ତାଙ୍କୁ ଆମେ ଭୋଟ ଦେବୁ ଆହୁରି।
ଦେଖନ୍ତୁ, ସମସ୍ୟା ତ ଅନେକ ଲାଗି ରହିଛି ଏ ଗାଁରେ। ଯେମିତି ଆମେ ଦେଖିବା ଜଳସେଚନର ସୁବିଧା କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଅନ୍ୟ ଚାଷୀମାନଙ୍କର ଅନେକ ସମସ୍ୟା ରହିଛି। ଲୋକମାନେ ଗୋଟେ କଥା କହୁଛନ୍ତି ଯେ ତାଙ୍କର ଯିଏ ସୁବିଧା କରିବ ଏବଂ ତାଙ୍କର ସୁଖ ଦୁଃଖରେ ଯିଏ ସହଯୋଗ କରିବ ତାଙ୍କୁ ଏ ଭୋଟ ଦେବେ। ଆସନ୍ତୁ ଆମେ ବର୍ତ୍ତମାନ ଭୈରବଗଡ଼ ଗାଁ ଭିତରକୁ ଯିବା ଏବଂ ସେଇଠି ଦେଖିବା ଭୋଟର କ'ଣ କହୁଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଜଣେ ଚାଷୀଙ୍କ ପାଖରେ। ଆମେ ସେଇ ଚାଷୀଙ୍କ ଠାରୁ ପଚାରି ବୁଝିବା ଆଗାମୀ ନିର୍ବାଚନରେ ସେ କେଉଁଭଳି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଚାହୁଁଛନ୍ତି। ଆଜ୍ଞା, ଆମେ ଯେଉଁ ଦେଖୁଛୁ ଆଉ ଅଳ୍ପ ଦିନ ମଧ୍ୟରେ ନିର୍ବାଚନ ହେବାକୁ ଯାଉଛି, ବର୍ତ୍ତମାନ ଆପଣ ଜଣେ ଚାଷୀ, ଆପଣ କେଉଁଭଳି ନେତାଙ୍କୁ ବା କେଉଁ ଦଳକୁ ଦେଖିକି ନା କାହାକୁ ଭୋଟ ଦେବାକୁ ଆପଣ ଏ ନିଷ୍ପତ୍ତି ନେଇଛନ୍ତି?
କେଉଁ ନେତା ନାହିଁ କି କେଉଁ ଏଇଟା ପାର୍ଟି ନାହିଁ, ଯେଉଁ ଲୋକ ଭଲ କରିବ ସେ ଲୋକକୁ ଭୋଟ ଦେବୁ। ଆମ ନେତା ପାର୍ଟି କିଛି ଜଣା ନାହିଁ ଆମକୁ। ଯାହାକୁ ଭଲ ଭଲ ଦେଖିବ ସେ ଲୋକକୁ ଭୋଟ ଦେବୁ, ଦେଖିକରି ଦେବୁ।
ଆଚ୍ଛା, ଆମେ ଯଦି ଦେଖିବା ଆପଣ ଜଣେ ହେଉଛନ୍ତି ଚାଷୀ, ଚାଷୀମାନଙ୍କ ପାଇଁ ଯଦି ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି, ତଥାପି ଆପଣ କହୁଛନ୍ତି ଯେ ନେତାକୁ ଦେଖିବେନି କିମ୍ବା ଦଳକୁ ଦେଖିବେନି, ତ ଚାଷୀମାନଙ୍କ ପାଇଁ ଆହୁରି କ'ଣ ହେବାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି?
ଆଉ ଚାଷୀମାନଙ୍କ ପାଇଁ ଟିକେ ସୁବିଧା କରିବ ବୋଇଲେ, ମଞ୍ଜି ଫଞ୍ଜି ସାର ଫାର ଟିକେ ସୁବିଧାରେ ଆଇବ ବୋଇଲେ ସେ ଲୋକକୁ ଭୋଟ ଦିଆହେବ। ହଁ, ଆମକୁ ସହଯୋଗଟା ମିଳିପାରୁନି, ସରକାର ଛାଡ଼ୁଛି, ମିଳିପାରୁନି ଆମକୁ। ସେମିତି ନେତା ଭଲଟା ଗୋଟେ ଦେଖିକରି ଦିଆହେବ।
ବର୍ତ୍ତମାନ ଆମେ ଆସି ଗାଁର ହାଣ୍ଡିଶାଳରେ ପହଞ୍ଚିଛୁ। ଏଇଠି ଆପଣ ଦେଖୁଥିବେ ଏଇ ଯେଉଁ ଆମର କୁମ୍ଭାର ଭାଇମାନେ ଅଛନ୍ତି, ସେମାନେ ତାଙ୍କର ଦୈନନ୍ଦିନ କାମରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେଉଁ ଆଗାମୀ ନିର୍ବାଚନ ଆସୁଛି ବା ଭୋଟ ଦେବାକୁ ଯାଉଛନ୍ତି, ତ କାହାକୁ ଭୋଟ ଦେବେ ସେମାନେ। ଆଜ୍ଞା ଆସନ୍ତୁ। ଆଜ୍ଞା, ଆମେ ଯେଉଁ ଦେଖୁଛୁ ବର୍ତ୍ତମାନ ଆଉ ଅଳ୍ପ ଦିନ ମଧ୍ୟରେ ଭୋଟ ଆସୁଛି, ଆପଣ କେଉଁ ଭଳିଆ ଲୋକକୁ ଭୋଟ ଦେବେ ଏବଂ କେଉଁ ଭଳିଆ ଲୋକକୁ ଭୋଟ ଦେଲେ ଆପଣ ଭଲ ବୋଲି ଭାବୁଛନ୍ତି?
ଯିଏ ଭଲ କରୁଛି ତାକୁ ଆମେ ଭୋଟ ଦେବୁ। ଆପଣ ଯିଏ ଆମକୁ ସୁବିଧା ଆମର କାମରେ ପରିବର୍ତ୍ତନ ଯୋଗେଇ କରି ଆରମ୍ଭ କରିବେ, ତାକୁ ଆମେ ଭୋଟ ଦେବୁ।
ଯେ ସାହାଯ୍ୟ ଆମକୁ କରୁଛି ତାକୁ କାମ ଦେବୁ ହେଲା ନାଇଁ ଏଇଟା।
ଆଚ୍ଛା, ଆମେ ଯଦି ଦେଖିବା ଗାଁର ସମସ୍ୟା କ'ଣ ଲାଗି ରହିଛି?
ଗାଁ ସମସ୍ୟା ପାଣି ବିଲକୁଲ ଆମକୁ ମିଳୁନି, ବେଶୀ ଅସୁବିଧା ହେଇଯାଉଛି।
ଯେଉଁ ଲୋକ ମୋର ସୁବିଧା କରିବ, ଘର ଦ୍ୱାର ଭତ୍ତା ପଇସା ଯେଉଁ ମୋର ସୁବିଧା କରିବ, ସେ ଲୋକକୁ ଆମେ ଭୋଟ ଦେବୁ।
ଆମେ ବିଷମକଟକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ବୁଲୁଥିଲୁ, ଲୋକଙ୍କର ଭିନ୍ନ ଭିନ୍ନ ପ୍ରକାର ସମସ୍ୟା ଦେଖୁଥିଲୁ। ଏଇଠି ସେ ସମସ୍ତଙ୍କର ଏକା କଥା, ନେତା ଭୋଟ ବେଳକୁ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାମର ସମାଧାନ ହୋଇପାରୁନାହିଁ। ତେଣୁ ଚଳିତ ନିର୍ବାଚନରେ ସେମାନେ ଏମିତି ନେତାଙ୍କୁ ବାଛିବେ, ଯେଉଁ ନେତା କି ସେମାନଙ୍କର ସୁଖ ଦୁଃଖରେ ସହଯୋଗ କରିବେ ଏବଂ ସେମାନଙ୍କର ସମସ୍ୟାର ସମାଧାନ କରିବେ। ବିଷମକଟକ ନିର୍ବାଚନ ମଣ୍ଡଳୀରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।